ଗୋଟେ ଗାଁରେ କୁକୁରଟିଏ ରହୁଥାଏ। ସେ ରାସ୍ତାରେ ବୁଲୁ ବୁଲୁ ଖଣ୍ଡେ ମାଂସ ଲଗା ହାଡ଼ଟିଏ ପାଇଲା। ତା ମନ ବହୁତ ଖୁସି ହୋଇଗଲା। ସେ ମାଂସ ଲଗା ହାଡ଼କୁ ପାଟିରେ କାମୁଡ଼ି ଆରାମରେ ଲାଞ୍ଜକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେ ବାଟରେ ଗଲାବେଳେ ଝରଣାଟିଏ ପଡ଼ିଲା। କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକମାନେ ଝରଣା ଉପରେ କାଠ ଖଣ୍ଡିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ଉପରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ମନେ ମନେ ଚିନ୍ତା କଲା, ଆରେ, ଏ କୁକୁରଟି କ'ଣ ମୋରି ଭଳି ଦେଖାଯାଉଛି? ତା ପାଟିରେ ବି ଖଣ୍ଡେ ମାଂସ ଲଗା ହାଡ଼ ଅଛି। ଏମିତି ମନେ ମନେ ଭାବି ଛାଇ କୁକୁରର ମାଂସ ଖଣ୍ଡିକ ଦେଖି ତାର ଲୋଭ ହେଲା। ସେ ଆଉ ଖଣ୍ଡେ ମାଂସ ଖାଇବ ବୋଲି ମନେ ମନେ ଭାବିଲା। ହଠାତ୍ ସେ କ'ଣ କଲା ନା, ଭୋ ଭୋ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ସେ ଭୁଲି ଯାଇଥିଲା ଯେ ତା ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଅଛି। ହଠାତ୍ ତା ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। ବିଚରା ଲୋଭି କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇ ବସିଲା।